ଦର୍ଶକ ବନ୍ଧୁ, 24 ବର୍ଷ ସରକାର କଲେ ନବୀନ ପଟ୍ଟନାୟକ ଏବଂ ସେ କମ୍ ଲୋକଙ୍କ ସାଙ୍ଗରେ କଥା ହେଇଥାନ୍ତି। ବୋଧେ ସେ ନିଜ ମନ୍ତ୍ରୀ ଏମଏଲଏକୁ ଠିକ୍ ସେ ଚିହ୍ନିଥିବେ କି ନାହିଁ, ସେ କଥା ଆମକୁ ଜଣା ନାହିଁ, କିନ୍ତୁ ସବୁ କଥା ବୁଝିଥାନ୍ତି ତାଙ୍କର ଭି.କେ. ପାଣ୍ଡିଆନ ଆଉ ମଧ୍ୟ ବବି ଦାସ। ଅତି ଆନୁଗତ୍ୟ ଲୋକ କହିଲେ 4-5 ଜଣ ତୁଙ୍ଗ ନେତା ହିଁ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ସମ୍ପର୍କ ରଖିଥାନ୍ତି ଏବଂ ସବୁ କଥାରେ ସେ ସେୟାରିଂ କରିଥାନ୍ତି। କିନ୍ତୁ ଆଜି ଦେଖିବାକୁ ଗଲେ ନବୀନ ବାବୁ କାହିଁକି ଚୁପ୍ ରହୁଛନ୍ତି? ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା। ବିଜେଡ଼ିରେ ବର୍ତ୍ତମାନ ଏମିତି କୋଣଠେସା ଚାଲିଛି। ବିଜେଡ଼ିରେ ମଝିରେ ବହୁତ ନେତାମାନେ ଦଳ ଛାଡ଼ିଛନ୍ତି ଏବଂ ସେମାନଙ୍କୁ ସସ୍ପେଣ୍ଡ ମଧ୍ୟ କରାଯାଇଛି। ସେ ନେତାମାନେ ବର୍ତ୍ତମାନ ଚିନ୍ତା କରୁଛନ୍ତି ଯେ ଆମେମାନେ ପୁଣି ବିଜେଡ଼ିକୁ ଯିବୁ କି ବିଜେପିକୁ ଯିବୁ କି କଂଗ୍ରେସକୁ ଯିବୁ। କଥା ହେଉଛି, ଏ ଯେଉଁ ଘଟଣା ଘଟୁଛି, ଏ କେବଳ କିଛି ନିର୍ଦ୍ଦିଷ୍ଟ ନେତାମାନଙ୍କ ପାଇଁ। ନବୀନ ବାବୁ ହାତ ଟେକି ଦେଇଛନ୍ତି ଭି.କେ. ପାଣ୍ଡିଆନଙ୍କ ଉପରେ, ଆଉ ଭି.କେ. ପାଣ୍ଡିଆନ ଯେଉଁ ନିଷ୍ପତ୍ତି ନେବେ, ସେଇଟା ଚୂଡ଼ାନ୍ତ ନିଷ୍ପତ୍ତି। କିନ୍ତୁ ଏ କଥାକୁ ଅନ୍ୟ ନେତାମାନେ, ତୁଙ୍ଗ ନେତାମାନେ ବିଜେଡ଼ି ସହଜରେ ହଜମ କରିପାରୁନାହାନ୍ତି। ଦର୍ଶକ ବନ୍ଧୁ, ଏଠି କୁହାଯାଇପାରେ ଯେ ଚୁପ୍ ରହିବାର କାରଣ ହେଇଥାଇପାରେ ଯେ ସିଏ ଯାହା କହୁଛନ୍ତି ସେଇ କଥାଟା ସମସ୍ତେ ମାନିବାକୁ ବାଧ୍ୟ ହେବା ଦରକାର। କିନ୍ତୁ ପରୋକ୍ଷରେ ଦେଖାଯାଉଛି ନବୀନ ବାବୁ ମଧ୍ୟ କିଛି କଥା ଏମିତି କହୁଛନ୍ତି, ସେ କଥାକୁ ମଧ୍ୟ ସହଜରେ ଏମାନେ ଗ୍ରହଣ କରିପାରୁନାହାନ୍ତି। ଆଉ ଭି.କେ. ପାଣ୍ଡିଆନ ସବୁ କଥାରେ ମଥା ପୁରାନ୍ତି ଆଉ ସବୁ କଥାକୁ ସେ ଆଗଭର ହିଁ ଆଗେଇ ଯାଆନ୍ତି। ଦର୍ଶକ ବନ୍ଧୁ, କୁହାଯାଇପାରେ ନବୀନ ବାବୁ ବହୁତ ଚାଲାକ। 24 ବର୍ଷ ଯଦି ଭୋଟ ମିଳିଥାଏ, ନବୀନ ବାବୁଙ୍କ ନାମରେ ଭୋଟ ମିଳିଥିଲା। କିନ୍ତୁ ଆଜି ଏଭଳି ଅବସ୍ଥା କାହିଁକି ହେଲା? ବେ ରିପୋର୍ଟ, ଦୂରବାର୍ତ୍ତା news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.